ଇଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ତାଳପଞ୍ଚା ପଞ୍ଚାୟତ ଅଧୀନ ବୈକୁଣ୍ଠ ସାହି। ଏଇ ବୈକୁଣ୍ଠ ସାହିରେ ସରକାରୀ ଜାଗା ଜବରଦଖଲ ହୋଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ପକ୍ଷ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ 2023 ମସିହା ଅକ୍ଟୋବର ମାସରେ ହାଇକୋର୍ଟ ରାୟ ଦେଇଥିଲେ ଏଇ ଘରକୁ ଭାଙ୍ଗିବା ପାଇଁ। ସେବେଠାରୁ ପ୍ରଶାସନ ପକ୍ଷକୁ ନୋଟିସ୍ କରି କରି ଥକି ପଡ଼ିଲେଣି। ତଥାପି ଗତ 17 ତାରିଖରେ ଏହି ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା ତହସିଲ ପ୍ରଶାସନ। ମାତ୍ର ଜବରଦଖଲକାରୀ ସରପଞ୍ଚ ଓ ତାଙ୍କ ସ୍ୱାମୀ, ଶିକ୍ଷକ ସ୍ୱାମୀ ଚନ୍ଦ୍ରଶେଖର ବେହେରା ତାକୁ ଅବରୋଧ ବିରୋଧ କରିଥିଲେ, ଯାହାକୁ ନେଇ ଆଜି ପୋଲିସ 163 BNS ଜାରି କରି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଏହି ଜବରଦଖଲ ଉଚ୍ଛେଦ ସମୟରେ ମଧ୍ୟ ଖୋଦ୍ ସରପଞ୍ଚ ଜୟଶ୍ରୀ ବେହେରା ଓ ତାଙ୍କ ସ୍ୱାମୀ ଚନ୍ଦ୍ରଶେଖର ବେହେରା ବିରୋଧ କରିଥିଲେ, ତାଙ୍କୁ ପୋଲିସ ଉଠାଇ ନେଇଛି। ତେବେ ଯାହା ହେଉନା କାହିଁକି, ଏଠି ମାଜିଷ୍ଟ୍ରେଟ୍ ଅଛନ୍ତି, 4 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, ମହିଳା ପୋଲିସ ଅଛନ୍ତି ଏବଂ 10 ଜଣ ଅଫିସର ମଧ୍ୟ ଅଛନ୍ତି। ଯେମିତି ହେଲେ ଆଜି ଜବରଦଖଲ ଉଚ୍ଛେଦ କରାଯିବ। ତେବେ ଆମେ ପଚାରି ବୁଝିବା ମାଜିଷ୍ଟ୍ରେଟ୍, ତହସିଲଦାର ଏବଂ ଏସ୍ଡିପିଓଙ୍କର କ'ଣ ପ୍ରତିକ୍ରିୟା ରହିଛି।
ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ତାଳପଦା ଗ୍ରାମରେ ଗୋଟେ ସରକାରୀ ଜାଗାକୁ ଅବରୋଧ ପାଇଁ ତାକୁ ଆଜି ଏଭିକ୍ସନ କରିବା ପାଇଁ ଅର୍ଡର ଥିଲା। ତେଣୁ ସେଇ ଏଭିକ୍ସନ ଅର୍ଡର ଅନୁସାରେ ଆଜି ଆମେ 4 ପ୍ଲାଟୁନ ପୋଲିସ ଫୋର୍ସ, 10 ଜଣ ଅଫିସର ସହ ମୁତୟନ କରାଯାଇଛି। ସେ ଜାଗାରେ ଯେମିତି ଶାନ୍ତି ଶୃଙ୍ଖଳାରେ ହେଇପାରିବ, ସେଥିପାଇଁ ସେଇ ଜାଗାର ଚାରିପଟରେ ଆମେ 163 ଧାରା ଲାଗୁ କରିଛୁ। ସେଟା ଆଜି ସକାଳ 5ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲାଗୁ କରାଯିବ। ଆଉ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମର ଏବେ ଏଭିକ୍ସନ ପ୍ରୋସେସ୍ ଚାଲୁଛି। ପ୍ରଶାସନ ପୂର୍ବରୁ ତରଫରୁ କିଛି କାହାକୁ ଟାଇମ୍ ଦିଆଯାଏନି। ସିଏ ତାଙ୍କର ଟାଇମ୍ କହୁଥିଲେ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ତୁରନ୍ତ ତାକୁ ଏଭିକ୍ସନ କରିବା ପାଇଁ।
ଜବରଦଖଲକାରୀ ଆମର ଆକ୍ଚୁଆଲି ଚନ୍ଦ୍ରଶେଖର ବେହେରା, ଯେଉଁଟାକି ରାସ୍ତା ଉପରେ ସେ ଘର କରିଥିଲେ। ଆମେ ଲାଷ୍ଟ 17 ତାରିଖରେ ଆସିଥିଲୁ। ଆଉ 17 ତାରିଖରେ ଯେଉଁ ଆସିକି ମାନେ ଏଭିକ୍ସନ୍ ପାଇଁ ଆସିଥିଲୁ, ସେ ସମୟରେ ବହୁତ ପ୍ରୋଟେଷ୍ଟ କରିଥିଲେ। ମାନେ ବହୁତ ଭାୟୋଲେଣ୍ଟ ହେଇଥିଲେ, ଏଗ୍ରେସିଭ୍ ହେଇଥିଲେ, ଯାହାଫଳରେ ଆମେ ଆଜି 163 ବିଏନ୍ଏସ୍ଏସ୍ରେ ଆମେ ଏଠି ମାନେ ପ୍ରମୁଲଗେସନ୍ କରିକି ଆମେ ଯେତେ ବି ଏନକ୍ରୋଚ୍ ହେଇଛି ଏରିଆ, ସେ ଏରିଆକୁ ଆମେ ଏଭିକ୍ସନ୍ କରୁଛୁ। ଏଇଟା ସେମାନଙ୍କୁ ଆକ୍ଚୁଆଲି ଏଠି ମାନେ ଏଭିକ୍ସନ୍ ସମୟରେ କିଛି ପ୍ରୋଟେଷ୍ଟ କରିବେନି କିମ୍ବା ଅନପ୍ଲେଜେଣ୍ଟ ସିଚୁଏସନ୍ କିଛି କ୍ରିଏଟ୍ ହେବନି, ସେଥିପାଇଁ ସେମାନେ ତାଙ୍କୁ ଖାଲି ଆମେ ଏଠୁ ସିଫ୍ଟ କରିଛୁ। ଆଜି ଆମେ ଯେତେ ବି ଆମର ଏନକ୍ରୋଚ୍ ଏରିଆ ଅଛି, ଆମେ ଏଭିକ୍ସନ୍ କରିବୁ ଆଉ ଏଭିକ୍ସନ୍ କମ୍ପ୍ଲିଟ୍ କରିକି ଯିବୁ।
ବୈକୁଣ୍ଠ ସାହିକୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।